ଜୟ ଜଗନ୍ନାଥ, ଗଣପତି ବାପ୍ପା ମୋରିଆ। ଯେମିତିକି ଆପଣମାନେ ଜାଣିଥିଲେ କି ଆମ ଘରକୁ ଗଣପତି ବାପ୍ପା ଆସିଛନ୍ତି। ଗଣପତି ବାପ୍ପା ଆସିବା 2-4 ଦିନ ପୂର୍ବରୁ ଘର ବହୁତ ଖୁସି ଖୁସି ଲାଗୁଥିଲା। ଆଉ ଗଣପତି ବାପ୍ପା ଯେତେ ପର୍ଯ୍ୟନ୍ତ ଆମ ଘର ଥିଲେ, ଲାଗୁଥିଲା କି ଘର ଯେମିତି ପୁରିଲା ପୁରିଲା, ସବୁ ଜିନିଷ ଯେମିତି ଆମ ଘରେ ଅଛି, କିଛି ଅଭାବ ନାହିଁ। ଆଉ ହେଲେ ଆଜି ସେଇ ସମୟ ଦୁଃଖ ସମୟ, ଯେଉଁ ସମୟରେ କି ଆମେ ବାପାଙ୍କୁ ଘରୁ ବିଦାୟ ଦେଉଛୁ। ବାପା ଆମ ଘରକୁ ଆସିଛନ୍ତି ଆଉ ଆଜି ତାଙ୍କର ବିସର୍ଜନ ସମୟ। ମୁଁ ବାପାଙ୍କୁ ଧୂପ ଆଳତି କରିକି ବିଦାୟ ଦେଲି। ଆଉ ଇଏ ନେଇ ଆସି ହେଉଛନ୍ତି ବାପାଙ୍କୁ ଅଟୋରେ ବସିବା ପାଇଁକି, ଯେହେତୁ ଆମେ ଯିବୁ ନଈରେ ବସିବା ପାଇଁକି। ଯେଉଁ ବୁଢ଼ା ବଳଙ୍ଗ ନଈ ଏପଟେ ଯାଇଛି, ତ ନଈରେ ଆମେ ବିସର୍ଜନ ଦେବୁ। ସେଇଥିପାଇଁ ଆମେ 1 କିଲୋମିଟର ଡିଷ୍ଟାନ୍ସରେ ତ ଆମେ ଅଟୋରେ ବାପାଙ୍କୁ ନେଲୁ। ଆଉ ବବ, ଚୁଚୁ, କଟି, ଗୁନୁ ଏମାନେ ସବୁ ଅଟୋରେ ବସିକି ଯାଉଛନ୍ତି, ମା ବି ବସୁଛନ୍ତି। ଆଉ ଆମେ ଟିକେ ଚାଲି ଚାଲି ଯିବୁ। ବବ କେମିତି କୁବୁଜି ବଜେଇ ବଜେଇ ଚାଲିଛି। ଆମ ଘରଠୁ ଟିକେ ଡିଷ୍ଟାନ୍ସ ଥିବାରୁ ଆମେ କହିଲୁ, ତୁମେ ସବୁ ଅଟୋରେ ପଳେଇ ଯାଅ। ଯେହେତୁ ଠାକୁରଙ୍କୁ ଧରିକି ନେବାର ଥିଲା, ସେଥିପାଇଁ ଅଳ୍ପ ଲୋକ ଗଲେ। ଆଉ ଆମେ ସବୁ ଚାଲି ଚାଲି ଆସି ପହଞ୍ଚିଗଲୁ ନଈ ଘାଟ। ଆଉ ଏଠି ଚୁଚୁ ଠାକୁରଙ୍କୁ ଦେଖି ବହୁତ ଖୁସି। ଆଉ ଦେଖନ୍ତୁ କେମିତି ସେ ଘଣ୍ଟ ବଜାଉଛି। ଚୁଚୁର ମୁହଁ ପୁରା ଶୁଖିଯାଇଛି, ଯେହେତୁ ଚୁଚୁକୁ ହେଇଥିଲା ଜ୍ୱର। ଗଣେଶ ପୂଜା ପରଦିନଠୁ ଚୁଚୁକୁ ଟିକେ ଜ୍ୱର ହେଇଥିଲା, ସେଥିପାଇଁ ତା ଦେହ ଭଲ ନାହିଁ, ତା ମୁହଁ ଏମିତି ଶୁଖିଯାଇଛି। ବାକି ଆମେ ଓହ୍ଲେଇଲୁ ଗାଡ଼ିରେ ବାପାଙ୍କୁ। ଆଉ ରଞ୍ଜୁ ଧରିଛି ଚୁଡ଼ା ଚକୁଟା। ଯେହେତୁ ଏଠି ପୋଖରୀ ପାଖକୁ ଛୁଆମାନେ କିଛି ଦେଖିବା ପାଇଁ ଆସନ୍ତି, ସେଥିପାଇଁ ଆମେ ତାଙ୍କ ପାଇଁ ଚୁଡ଼ା ଚକୁଟା ଆଣିଥାଉ। ଗଣେଶ ପୂଜା ଆମ ଆଗରୁ ଗାଁରେ ହେଉଥିଲା। 2 ବର୍ଷ ହେଲା ମୁଁ ଏଇଠି ଯେଉଁଠି ରହୁଛି ସେଇଠି କରୁଛି। ଆଉ ଦେଖିବା ଆଜି କେବେ ଗାଁରେ ହେବ, କେବେ ଏଠି ହେବ, ତ ଏମିତି ଲାଗି ରହିବ। ଯେଉଁଠି ଯେତେବେଳେ ସୁବିଧା ହେବ ସେଇଠି କରାଯିବ। ବବର ଯେହେତୁ ସ୍କୁଲ ଯିବାର ମନ ଥାଏ, ସେଥିପାଇଁ ଆମେ ଏଇଠି 2 ବର୍ଷ ହେଲା କରୁଛୁ। ଆମେ ନଈ ଘାଟ ପହଞ୍ଚିଗଲୁ। ଆଉ ଏଇଠି ଛିଡ଼ା ହେଇଥିଲା କିଛିଟା ଛୁଆ, ତାଙ୍କମାନଙ୍କୁ ମୁଁ ଦେଲି ଚୁଡ଼ା ଭୋଗ। ଯେହେତୁ ଆମେ ଏଇଠି 9 ବର୍ଷ ହେଲା ଭଡ଼ା ନେଇକି ରହିଛୁ, ସେଥିପାଇଁ ଆମକୁ ଏଇଠି ଭଡ଼ାଟିଆ ଭଳି ଫିଲ୍ ହୁଏନି। ଆମକୁ ଲାଗେ ଯେମିତି ଆମ ଘର। ଆଉ ସମସ୍ତେ ବି ବହୁତ ସାହାଯ୍ୟ କରନ୍ତି ପୂଜା ପାଇଁ, ସେଇଥିପାଇଁ 2 ବର୍ଷ ହେଲା ଏଇଠି ପୂଜା ହେଉଛି। ତାପରେ ପାଳି ସମସ୍ତଙ୍କୁ ବାପାଙ୍କୁ ଧରିକି ଫଟୋ ଉଠେଇବାରେ ରଞ୍ଜୁ, ମାନସ, କଟି, ଗୁନୁ, ବବ, ତା ବାପା ସମସ୍ତେ ପାଳି ପାଳି କରିକି ଫଟୋ ଉଠେଇଲେ। ମୁଁ, ଭାଉଜ, ମା, ପୁଚି ବି ଫଟୋ ଉଠେଇଲେ। ଆଉ ଆମେ ସମସ୍ତେ ଜୋରସେ କହିଲୁ,
ଗଣପତି ବାପ୍ପା ମଙ୍ଗଲ ମୂର୍ତ୍ତି, ଗଣପତି ବାପ୍ପା ମଙ୍ଗଲ ମୂର୍ତ୍ତି।
ତାପରେ ସମସ୍ତେ ବାପାଙ୍କୁ ବିଦାୟ ଦେଲୁ। ବାପାଙ୍କୁ ସାତ ଫେରା ଘୁରେଇକି ଶେଷ ଥର ପାଇଁ ବାପାଙ୍କ ପାଖରୁ ଆଶୀର୍ବାଦ ନେଲୁ। ଆଉ ସମସ୍ତେ ବାପାଙ୍କୁ ପୁଣି ନିମନ୍ତ୍ରଣ କଲୁ, ଆସନ୍ତା ବର୍ଷ ଆମ ଘରକୁ ଆସନ୍ତୁ, ସମସ୍ତଙ୍କୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ଆଉ ବାପାଙ୍କ ପାଖରେ ଥିବା ଯେଉଁ ଲଡ଼ୁ, ସମସ୍ତେ କହିଲେ ଲଡ଼ୁ ଖାଇଲେ ବହୁତ ପାଠ ହୁଏ, ବହୁତ ବୁଦ୍ଧି ହୁଏ। ସେଥିପାଇଁ ବବ ଫାଷ୍ଟରୁ ଲାଷ୍ଟ ଯାଏଁ ଛିଡ଼ା ହେଇଛି ସେସବୁ ଖାଇବା ପାଇଁ। ସେ କହୁଛି ମୋର ବେଶୀ ବୁଦ୍ଧି ହେବ, ବେଶୀ ପାଠ ହେବ। ତାପରେ ଆମେ ସବୁ ଲୋଡ଼ ହେଇଗଲୁ ଅଟୋରେ, ଗେଞ୍ଜି ପେଲିକି ସବୁ ଅଟୋ ଭିତରେ ପଶିଗଲୁ। ଆମେ କହିଲୁ ଆଉ କେହି ଚାଲିକି ଯିବାନି, ଯେହେତୁ ଠାକୁର ନାହାନ୍ତି। ସମସ୍ତେ ପେଲି ପୁଲାକି ଅଟୋରେ ସେଟ୍ ହେଇଗଲୁ। ଆସି ଆମେ ପହଞ୍ଚିଗଲୁ ଘରେ। ଆଉ ମୁଁ ସମସ୍ତଙ୍କୁ କହିଲି ଲାଷ୍ଟ ଭିଡ଼ିଓ ଏଣ୍ଡ କରିବା, ବାଏ କହିଦିଅ। ସମସ୍ତେ ବାଏ କହିଲେ। ହେଲେ ମା ଦେଖନ୍ତୁ କ'ଣ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗଣେଶ ଜଗନ୍ନାଥ, ଗଣେଶ ପୂଜାର।
ଗଣେଶ ପୂଜା, ଜୟ ଗଣେଶ।
ଗଣପତି ବାପା ଆଗ ବର୍ଷକୁ ଫେରିଆ।
ମୋରିଆ। ହଁ, ଆଗ ବର୍ଷକୁ ଆଇବା ଆମେ, ଆଇବା।
ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।